ଅବେଳାରେ ଭଉଣୀ ଆଉ ଜୋଇଁ ପହଞ୍ଚିଲେ, କହିଲେ କଙ୍କଡ଼ା ତରକାରୀ ଖାଇବେ। ତ କଙ୍କଡ଼ାକୁ ମାର୍କେଟରୁ ଆଣି ତାକୁ ଭଲସେ ଛଡ଼େଇ ତେଲରେ ପକାଇ ବହୁତ ଭଲ ଭାବରେ ପ୍ରଥମେ ଭାଜିଦେଲୁ। ଭାଜିଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ିଲୁ। କାଢ଼ିଲା ପରେ ସେଥିରେ ପୁଣି ଥରେ ତେଲ ପକାଇ ଆଉ କଙ୍କଡ଼ାର ଯେଉଁ ଗୋଡ଼ ସବୁ ଥିଲା, ସେ ଗୋଡ଼ ଗୁଡ଼ିକୁ ବାହାର କରି, ମାନେ ଭାଜି ବାହାର କରିଦେଲୁ। ଆଉ ଏହାପରେ କିଛି ତେଲ ପକାଇ କଙ୍କଡ଼ା ତରକାରୀ କରିବା ପାଇଁ ଆଳୁ ଭଲ ଭାବରେ ଭାଜିଲୁ। ଆଉ ଆଳୁ ଭଲ ଭାବରେ ଭଜା ହେଲା ପରେ ସେଥିରେ କିଛି ତେଜପତ୍ର ଆଉ ଗୋଟା ମସଲା ଆଉ କିଛି ପିଆଜ, ତାପରେ ଲଙ୍କା ଗୁଣ୍ଡ, ଏହାପରେ ହଳଦୀ ଗୁଣ୍ଡ, ଏହାପରେ କିଛି ଅଦା ଆଉ ରସୁଣର ମାନେ ପେଷ୍ଟ, ଆଉ ଏହାପରେ କିଛି ମସଲା ଆଉ ଲୁଣ, ଏହାପରେ ଟମାଟୋ ପକାଇକି ଭଲ ଭାବରେ କଷିଦେଲୁ। କଷା ହେଲା ପରେ ସେଥିରେ ଭଜା ହୋଇଥିବା ଆଳୁକୁ ପକାଇ ପୁଣି ଥରେ କଷିଲୁ। କଷିଲା ପରେ ପାଣି ଦେଇଦେଲୁ। ପାଣି ଦେଇସାରିଲା ପରେ କଙ୍କଡ଼ା ଆଉ ତା ଗୋଡ଼ ଯେଉଁ ଭଜା ହେଇକି ଥିଲା, ତାକୁ ଭଲ ଭାବରେ ପକାଇକି ଫୁଟେଇ ଦେଲୁ ଏକାଥରେ। ଫୁଟେଇଲା ପରେ କଙ୍କଡ଼ା ତରକାରୀ।